କିଛି ସମୟ ପରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଫୋକସ୍ରେ ବାଣିଜ୍ୟ, ଆତଙ୍କବାଦ ଓ ସୀମା ପ୍ରସଙ୍ଗ। ପାରାଦୀପରେ ଟ୍ୟୁସନ ଯାଉଥିବା ସ୍କୁଲ ଛାତ୍ରଙ୍କ ଉପରେ ମାଡ଼ିଗଲା ହାଇୱା। ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଗୁରୁତର। ଦୁର୍ଘଟଣା ପରେ ଉତ୍ତେଜନା, କ୍ଷତିପୂରଣ ଦାବିରେ ରାସ୍ତା ରୋକ। ମାଲକାନଗିରି ସାବେରୀ ନଦୀରେ ବୁଡ଼ିଗଲା ଡଙ୍ଗା। ଜଣେ ସ୍କୁଲ ଛାତ୍ରଙ୍କ ସମେତ ତିନି ନିଖୋଜ। ଛତିଶଗଡ଼କୁ ଯାଇ ଫେରୁଥିବା ବେଳେ ନିଲିଗୁଡ଼ା ଗାଁ ଘାଟରେ ଅଘଟଣ। ପଦାରେ ପଡ଼ିଲା ସରକାରଙ୍କ ମାଗଣା ଔଷଧ ବଣ୍ଟନ ଯୋଜନା। ମୟୂରଭଞ୍ଜ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପୋତା ଯାଇଛି ଗଦା ଗଦା ମେଡିସିନ। ସାଧାରଣରେ ଅସନ୍ତୋଷ। ଆଜିଠୁ ଭୁବନେଶ୍ୱରରେ ଆରଏସ୍ଏସ୍ ମଣ୍ଡଳ ମହାକୁମ୍ଭ। ଯୋଗଦେବେ ସଂଘ ମୁଖ୍ୟ ମୋହନ ଭାଗବତଙ୍କ ସହ 400 ପ୍ରତିନିଧି। ଚୂଡ଼ାନ୍ତ ହେବ ବର୍ଷକର ବ୍ଲୁପ୍ରିଣ୍ଟ। ଆକାଂକ୍ଷୀ ଜିଲ୍ଲାର ଆକ୍ସନ ପ୍ଲାନ୍କୁ ତଦାରଖ କରିବ ରାଜ୍ୟସ୍ତରୀୟ କମିଟି। 10ଟି ଆକାଂକ୍ଷୀ ଜିଲ୍ଲା ଉପରେ ରାଜ୍ୟ ସରକାରଙ୍କ ଫୋକସ୍। 10 ସଚିବସ୍ତରୀୟ ଅଧିକାରୀଙ୍କୁ ଜିଲ୍ଲାର ଦାୟିତ୍ୱ। ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା। ଚଳଚଞ୍ଚଳ କେନ୍ଦ୍ରାପଡ଼ା ସହର। ଶେଷ ପର୍ଯ୍ୟାୟରେ ମୂର୍ତ୍ତି ଓ ତୋରଣ କାମ। ଏପଟେ ଅନୁଗୁଳରେ ବି ବ୍ୟାପକ ପ୍ରସ୍ତୁତି। ଏବଂ ପୁନେ ଟେଷ୍ଟର ଆଜି ତୃତୀୟ ଦିନ। ଦକ୍ଷିଣ ଆଫ୍ରିକାକୁ ଧରାଶାୟୀ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ବିରାଟଙ୍କ ବିଶାଳ ସ୍କୋର। ଭ୍ରମଣକାରୀ ଦଳର ଓପନର ଫେଲ୍।